ମୁଁ ମାଆମାନଙ୍କର ଆଶୀର୍ବାଦ ପାଇ ବହୁତ କୃତଜ୍ଞ। ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ। ଭାଇ ଜଉନ୍ତିଆର ଆଶୀର୍ବାଦ ପାଇବା ପାଇଁ ଭଉଣୀମାନଙ୍କର, ମୋର ମାଆମାନଙ୍କର, ଝିଅମାନଙ୍କର ମାତୃଶକ୍ତିର ଆଶୀର୍ବାଦ ପାଇବାର ମୋତେ ସୌଭାଗ୍ୟ ମିଳିଲା। ଆଜି ମା ଦୁର୍ଗାଙ୍କର ନବମୀ, ସମଲେଶ୍ୱରୀଙ୍କ ପାଖରେ ଦର୍ଶନ କଲା ପରେ ଇଏ କୋଷ୍ଟାପଡ଼ାରେ ଆଜି ସମାଜର ମାତୃଶକ୍ତି ଯେଉଁ ଆଶୀର୍ବାଦ ଦେଲେ, ଏ ଆଶୀର୍ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ପିତ, ଏ ଆଶୀର୍ବାଦ ଦେଶର ମାତୃଶକ୍ତିକୁ ସମର୍ପିତ। ଆମ ଦେଶରେ ମହିଳା ଆଧାରିତ ଉନ୍ନୟନର ନୂଆ ଯୁଗ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ବିଶ୍ୱ ସ୍ତରକୁ ନେବା ପାଇଁ ସଂକଳ୍ପବଦ୍ଧ। ଉମେନ୍ ଲେଡ୍ ଡେଭଲପମେଣ୍ଟର ଯୁଗ ଆରମ୍ଭ ହୋଇଛି। ମାତୃଶକ୍ତି ବନ୍ଦନ ବିଧେୟକ ଏ ଭିତରେ ଲୋକସଭାରେ ପାରିତ ହେଇଛି। ଆଗାମୀ ଦିନରେ ଆମ ଦେଶରେ ମହିଳା ନେତୃତ୍ୱର, ମହିଳା ସଶକ୍ତିକରଣର ନୂଆ ପରାକାଷ୍ଠା ଦେଖାଯିବ। ଏଲ୍ପିଜିର ମୂଲ୍ୟ କମ୍ କରିବା ହେଉ ଉଜ୍ଜ୍ୱଳା ଯୋଜନାରେ କିମ୍ବା ଲକ୍ଷପତି ଦିଦି ବନେଇବା ହେଉ, ଏଗୁଡ଼ିକ ଆଜି ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ପଦକ୍ଷେପ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।